ଶିଳ୍ପପତି ଅନୀଲ_ଅମ୍ବାନୀଙ୍କ_ଅଫିସରେ_ଇଡି ରେଡ୍। ଅନୀଲଙ୍କ ମୁମ୍ବାଇ ଏବଂ ଦିଲ୍ଲୀ ଅଫିସରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନୀଲଙ୍କ କମ୍ପାନୀ ସହ ଲିଙ୍କ ଥିବା 35ଟି ସ୍ଥାନରେ ଚଢାଉ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ଏହି ରେଡ୍ ହୋଇଥିବା ଜଣାପଡ଼ିଛି। ସିବିଆଇ କରିଥିବା ଏଫଆଇଆର୍ ଆଧାରରେ ରେଡ୍ ହୋଇଛି। ଇଏ ବଡ଼ ସୂଚନା। ଶିଳ୍ପପତି ଅନୀଲ_ଅମ୍ବାନୀଙ୍କ_ଅଫିସରେ_ଇଡି ରେଡ୍। ଅନୀଲଙ୍କ ମୁମ୍ବାଇ ଏବଂ ଦିଲ୍ଲୀ ଅଫିସରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନୀଲଙ୍କ କମ୍ପାନୀ ସହ ଲିଙ୍କ ଥିବା 35ଟି ସ୍ଥାନରେ ଚଢାଉ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ଏହି ରେଡ୍ ହୋଇଥିବା ଜଣାପଡ଼ିଛି। ସିବିଆଇ କରିଥିବା ଏଫଆଇଆର୍ ଆଧାରରେ ରେଡ୍ ହୋଇଛି। ଏବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁରେଶ ଦାସ, ମୁମ୍ବାଇ ପ୍ରତିନିଧି, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁରେଶ, ଶିଳ୍ପପତି ଅନୀଲ_ଅମ୍ବାନୀଙ୍କ ଘରେ ବର୍ତ୍ତମାନ ଇଡି ରେଡ୍ ଚାଲିଛି। ଅପଡେଟ୍ କଣ, ତଥ୍ୟ କଣ ୟା ଭିତରେ ଆସୁଛି?
ଅନୀଲ ଅମ୍ବାନୀର କେଇ କମ୍ପାନୀ ଯୋଉ କି ଇଏ ଯାହା ଏବେ ସୂଚନା ମିଳିଛି କି 3000 କରୋଡ଼ ଟଙ୍କା ଏ ଘୋଟାଲା ଯୋଉ କି ମାମଲାରେ ଶିଳ୍ପପତି ଅନୀଲ ଅମ୍ବାନୀର ଘରେ ରେଡ୍ ଚାଲିଛି। ଆଉ କେଇ କମ୍ପାନୀ ତାଙ୍କର ଦିୱାଲିଆ ହେଇଯାଇଥିଲା। ତାପରେ ସବୁଠୁ ଏ ଯୋଉ ରେଡ୍ ଚାଲିଛି ସେ କି ୟେସ୍ ବ୍ୟାଙ୍କ ଯୋଉ ଲୋନର ଯୋଉ ସ୍କାମ ହେଇଥିଲା, ତା ଦେହରେ ମନି ଲଣ୍ଡରିଂ ସିଲସିଲାରେ ଇଏ ସିବିଆଇ କେସ୍ କରିଥିଲା, ଯାହାଦ୍ୱାରା ଇଏ ରେଡ୍ ଚାଲିଛି। ତା 50ରୁ ଅଧିକ କମ୍ପାନୀ ଯୋଉ କି ଯାହାକି ବିଭିନ୍ନ 35 ଜାଗାରେ ଇଏ ଯୋଉ କି ଛାପାମାରି ଚାଲିଛି। ସିବିଆଇ ଆଉ ଇଡି ଏ ସଂଯୁକ୍ତ ରେଡ୍ ଚାଲିଛି। ଆଉ ଯାହାଦ୍ୱାରା କି ଏସବିଆଇ ଆଉ କିଛି ଦିନ ପୂର୍ବରୁ ଏସବିଆଇ ବି ରିଲାଏନ୍ସ କମ୍ୟୁନିକେସନକୁ ଯୋଉ କି ଆକୁ ଫ୍ରଡ ଘୋଷିତ ବି କରିଥିଲା। ଆଉ ଏବେ ଦେଖିବାକୁ ଗଲେ ଏବେ ଇଡି ଏବେ ଇଏ ଯୋଉ ରେଡ୍ ଚାଲିଛି, ଆ ଦେହରେ ଆଉ କଣ ତଥ୍ୟ ଅଛି, ୟା ପରେ ହିଁ ଜଣା ପଡିବ।
ତେବେ ସୁରେଶ, ଯେହେତୁ ମୁମ୍ବାଇ ଏବଂ ଦିଲ୍ଲୀ ଦୁଇଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି, କେତୋଟି ଟିମ୍ ସାମିଲ ଏଥିରେ ଅଛନ୍ତି, କେଉଁ କେଉଁ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି, ସେ ନେଇ କୌଣସି ସୂଚନା ଆସିପାରୁଛି କି?
ଦେଖନ୍ତୁ, ଇଡି ର ଏଇ ଯୋଉ କି ସେଣ୍ଟ୍ରାଲ ୟୁନିଟ୍ और ମୁମ୍ବାଇ ୟୁନିଟ୍ और ସିବିଆଇ ର ସେଣ୍ଟ୍ରାଲ ୟୁନିଟ୍, ମୁମ୍ବାଇ ୟୁନିଟ୍ और ଗୁଜରାଟ ୟୁନିଟ୍ ଏ ସଂଯୁକ୍ତ ରୂପରେ କାରବାଇ ଚାଲିଛି। କିନ୍ତୁ 30ରୁ 35 ଯାହା ସୂଚନା ମିଳିଛି, ଏବେ 35 40 ଠିକଣାରେ ଅନୀଲ ଅମ୍ବାନୀର ଯୋଉ କି ମୁମ୍ବାଇ, ଦିଲ୍ଲୀ ଆଉ ଅନ୍ୟ ଜାଗାରେ ଯୋଉ କି ଛାପା ରେଡ୍ ଚାଲିଛି। ଆଉ ଏବେ ରେଡ୍ ପରେ ହିଁ ଜଣା ପଡିବ କି ଆଉ କଣ ତଥ୍ୟ କଣ ମିଳିଲା, କଣ ତାପରେ ଜଣା ପଡିବ।
ଓକେ, ଯେହେତୁ ଇଡି ରେଡ୍ ବର୍ତ୍ତମାନ ଜାରି ରହିଛି ଏବଂ ମୁମ୍ବାଇ ଏବଂ ଦିଲ୍ଲୀ ଅଫିସରେ ମଧ୍ୟ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ନଜର ରଖିଥାନ୍ତୁ ସୁରେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।